ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୱେଭ୍ସ ଅଫ୍ ରାଇଟିଂକୁ। ଆଜି ନେଇ ଆସିଛି ଆଉ ଏକ ସୁନ୍ଦର ଗଳ୍ପ, ଶୀର୍ଷକ ବୁମେରାଙ୍ଗ, ଯାହାର ଲେଖକ ହେଉଛନ୍ତି ସଂଜୟ ଭଟ୍ଟ। ତାହେଲେ ଚାଲନ୍ତୁ ଶୁଣି ନେବା କ'ଣ ଅଛି ସେ ଗଳ୍ପରେ। ଆଉ ହଁ, ନିଜର ମତାମତ ଦେବାକୁ କେବେ ବି ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଶ୍ରେୟାର ବୋଉ ଲକ୍ଷ୍ମୀ ପକ୍ଷାଘାତ ରୋଗ ହେତୁ ଶୋଇଥିଲେ ଗୋଟେ ଶସ୍ତା ଆମ୍ବ କାଠର ଖଟରେ। ସାମ୍ନାରେ ଥିବା ପ୍ଲାଷ୍ଟିକ୍ ଷ୍ଟୁଲଟେ ଉପରେ ଥୁଆ ହେଇଥିଲା କିଛି ଔଷଧ ଓ ପାଣି ଗ୍ଲାସ୍। ସେଇ ରୋଗିଣୀ ବୋଉ ପାଖରେ ବସି ବୋଉ ଲକ୍ଷ୍ମୀକୁ ଔଷଧ ଦେଉ ଦେଉ କହିଲା, ଛତାଟା ନେଇକି ବାପା ଯାଇଛନ୍ତି ଘଣ୍ଟାଏ ହେଲା, ଏଯାଏଁ ଯେ ଆସିନାହାନ୍ତି। ସେ ଆସିଲେ ସିନା ମୁଁ ଯିବି କାମକୁ। ଲକ୍ଷ୍ମୀଙ୍କ ନିଶ୍ଚୁପ ମୁହଁରେ ଅସହାୟତା ଆଉ ଖୁବ୍ ଯନ୍ତ୍ରଣାର ଭାବମୁଦ୍ରା ବେଶ୍ ବାରି ହେଇ ପଡ଼ୁଥିଲା। ଶ୍ରେୟା ଖଟରୁ ଉଠିପଡ଼ି ଦାଣ୍ଡ କବାଟର ଖିଡ଼ିକି ଖୋଲି ଦେଖିଲା, ବାହାରେ ବର୍ଷା ସମ୍ପୂର୍ଣ୍ଣ ଛାଡ଼ି ଯାଇଥିଲେ ବି ମାଟି ରାସ୍ତାରେ ପାଣିର ସୁଅ ଚାଲିଛି ସେମିତି। ଧେତ୍, ଏବେ ଏଇ କାଦୁଅ ପଚ ପଚ ପାଣି ଭର୍ତ୍ତି ରାସ୍ତାରେ ତାକୁ ଯିବାକୁ ହବ ବାବୁ ଘରକୁ। ଏମିତି ବି ବର୍ଷା ଯୋଗୁଁ ତାର ଅଧଘଣ୍ଟା ଲେଟ୍ ହେଲାଣି ୟା ଭିତରେ। ଠିକ୍ ଏହି ସମୟରେ ସକାଳୁ ସକାଳୁ ମଦ ନିଶାରେ ଟଳି ଟଳି ଶ୍ରେୟାର ବାପା କେଶ ମହାନ୍ତି ଘର ଭିତରକୁ ପଶି ଆସିଲା ଗୋଟେ ଦୁର୍ଗନ୍ଧକୁ ସାଥିରେ ନେଇ। ଇସ୍, ନାକରେ ହାତ ଦେଇ ଘୃଣା ସ୍ୱରରେ ଶ୍ରେୟା କହିଲା, ସକାଳୁ ସକାଳୁ ତମେ ମଦ ପିଇଛ ବାପା? ତମକୁ କ'ଣ ଲାଜ ଲାଗୁନି? ଛି! ନାରାୟଣ ହାତରୁ ଛତାଟା ଭିଡ଼ି ନେଇ ଘର ବାହାରକୁ ବାହାରିଗଲା ଶ୍ରେୟା। ନଇଁ ପଡ଼ି ସେ ସାଲୁଆରକୁ ଆଣ୍ଠୁ ଯାଏଁ ଟେକୁଥିଲା। ଛାତି ଭିତରୁ ଛୋଟ ମୋବାଇଲର ରିଙ୍ଗ ଶୁଭିଲା। ମୋବାଇଲ ଉଠେଇଲା ଶ୍ରେୟା। ସେପଟୁ ରତ୍ନା ମ୍ୟାଡ଼ାମଙ୍କର ସ୍ୱର ଶୁଭୁଥିଲା, ଆଲୋ ଶ୍ରେୟା, ଆଜି କ'ଣ ତୋର ଏତେ ଲେଟ୍? ନାଇଁ ମ୍ୟାଡ଼ାମ, କଥା କ'ଣ କି ବାପା ଛତାଟା ନେଇ ବଜାରକୁ ଯାଇଥିଲେ ତ ଏବେ ଆସିଲେ। ବର୍ଷା ହେଉଥିଲା ପରା, ଏବେ ବନ୍ଦ ହେଲା। ମୁଁ ଏଇ 10 ମିନିଟ୍ ଭିତରେ ପହଞ୍ଚୁଛି ମ୍ୟାଡ଼ାମ। ଚାରିଆଡ଼କୁ ଚାହିଁ ଛାତି ଭିତରେ ମୋବାଇଲ ରଖିଦେଇ ବାବୁ ଘର ଆଡ଼କୁ ଚାଲିଲା ଶ୍ରେୟା। ଏଇ 2 ମାସ ହେବ ସେ ମହାପାତ୍ର ମାନ୍ସନରେ କାମପାଲି ଭାବେ କାମ କରୁଛି। କରୋନା ପାଇଁ ସେ ହାଇଦ୍ରାବାଦର ସିଲେଇ କମ୍ପାନୀ ଛାଡ଼ି ଘରକୁ ପଳାଇ ଆସିଥିଲା। ଭୁବନେଶ୍ୱର ସାଳିଆ ସାହି ବସ୍ତିରେ ତାଙ୍କ ଘର। ଦିନେ ସେ ସିଲେଇ କରୁଥିଲା ଘରେ ବସିକି। ପଡ଼ିଶା ଘର ହେମ ମାଉସୀ ଆସି କହିଲା, ତୁ ଜଣେ ବାବୁ ଘରେ କାମ କରିବୁ? ଏଇ ନୟାପଲ୍ଲୀ ଆର୍ସି ଭିଲେଜରେ ତାଙ୍କ ଘର, ଭଲ ଟଙ୍କା ଦେବେ, ରାତିରେ ବି ରହିବା ଦରକାର ନାହିଁ। ଆଉ ସେ ରାଜି ହେଇଯାଇଥିଲା। ମହାପାତ୍ର ସାର୍ ଓ ମ୍ୟାଡ଼ାମଙ୍କର ଛୋଟ ପରିବାରଟେ। ସାର୍ ଓ ମ୍ୟାଡ଼ାମ ବଡ଼ ଚାକିରିଆ। ସକାଳ 9ଟାରେ ବାହାରି ଯାଆନ୍ତି ଯେ ସକାଳ 6ଟାରେ ଫେରିଲା ବେଳକୁ। ଏକମାତ୍ର ପୁଅ ରାହୁଲ ବାବୁ ଏଇ ମାସେ ହେଲା ଦିଲ୍ଲୀରୁ ପାଠପଢ଼ା ସାରିକି ଆସିଛନ୍ତି ଭୁବନେଶ୍ୱର। ସେ ପ୍ରାୟ ଦିନସାରା ଘରେ ରହି ଲ୍ୟାପଟପ୍ରେ କ'ଣ ସବୁ କାମ କରୁଥାନ୍ତି। ଯେତେବେଳେ ବି ସେ କଫି କିମ୍ବା ଜୁସ୍ ନେଇ ରାହୁଲ ବାବୁଙ୍କୁ ଦିଏ, ସେ ହସିଦେଇ ତାକୁ thank you କହନ୍ତି। ଆଉ ସେ କେମିତି ଏକ ଅଜଣା ଆକର୍ଷଣରେ ଲାଜେଇଯାଏ। ବେଳେବେଳେ ରାହୁଲ ବାବୁ ତାକୁ 200 କି 500 ଟଙ୍କା ଯାଚନ୍ତି, ଆରେ ଟଙ୍କା ନେଇଯା, ତୋ ପାଇଁ କିଛି ଜିନିଷ କିଣି ନେବୁ। ଆଉ ସେ ମନା କରେ, ମ୍ୟାଡ଼ାମ ତ ଏତେ ଦରମା ଦେଉଛନ୍ତି, ସେ ପୁଣି ରାହୁଲ ବାବୁଙ୍କ ଠାରୁ କାହିଁକି ଏତେ ଗୁଡ଼ାଏ ପଇସା ନେବ ଯେ? ସେମିତି ଦେଖିବାକୁ ଗଲେ ରାହୁଲ ବାବୁକୁ କଥା ମାନନ୍ତି କି? ତା ହାତକୁ ଟାଣି ନେଇ ତା ହାତରେ ଟଙ୍କା ନୋଟକୁ ଗୁଞ୍ଜି ଦେଇ ତା ହାତ ମୁଠା ବନ୍ଦ କରିଦିଅନ୍ତି ନିଜ ବଳିଷ୍ଠ ହାତରେ। ଆଉ ସେ ଲାଜେଇଯାଏ, ବାଧା ଦେଇପାରେନି ରାହୁଲ ବାବୁଙ୍କୁ। ରାହୁଲ ବାବୁଙ୍କ ହାତ ସ୍ପର୍ଶକୁ ମନେ ପକାଇ ଏଇକ୍ଷଣା ଲାଜେଇଗଲା ଶ୍ରେୟା। ହଠାତ୍ ଏକ ଚାରିଚକିଆ ଗାଡ଼ିର କର୍କଶ ହର୍ଣ୍ଣ ଶବ୍ଦରେ ସେ ଚମକି ଉଠିଲା। ତା ଦେହରେ ଛଟକି ପଡ଼ିଲା କିଛି ରାସ୍ତାର ମଇଳା ପାଣି। ଆଉ ସେ ଗାଡ଼ିବାଲାକୁ ମନେ ମନେ ଖୁବ୍ ଗାଳିଦେଲା। ମହାପାତ୍ର ମାନସନ ପାଖାପାଖି ସେ ପହଞ୍ଚି ସାରିଥିଲା ସେତେବେଳକୁ। ପ୍ରକାଣ୍ଡ ଲୁହା ଗେଟ୍ ଖୋଲି ଗାର୍ଡେନରେ ଥିବା ଟ୍ୟାପ୍ରେ ଗୋଡ଼ ହାତ ଧୋଇ ସେ କଲିଂ ବେଲ୍ ଟିପିଲା। କବାଟ ଖୋଲିଲେ ରତ୍ନା ଦେବୀ। ସେ ରତ୍ନା ମ୍ୟାଡ଼ାମକୁ ନମସ୍କାର କରି ସିଧା ଚାଲିଗଲା ବାଥରୁମକୁ। ଅଧା ଗାଧେଇ ସାରି ତରତର ହୋଇ ଘର କାମ ଆରମ୍ଭ କରିଦେଲା ସେ। ଉଦୟନ ସାର୍ ଓ ରତ୍ନା ମ୍ୟାଡ଼ାମ ଜଳଖିଆ ଖାଇ କାରରେ ଅଫିସ ଚାଲିଗଲେ। ସବୁଦିନ ପରି ସେ ରାହୁଲ ବାବୁଙ୍କ ପାଇଁ ରୋଷେଇ ଘରେ ଫ୍ରୁଟ୍ ଜୁସ୍ ତିଆରି କରୁଥିଲା। ହଠାତ୍ ଦୁଇଟି ଶକ୍ତ ହାତ ତା ପଛ ଆଡ଼କୁ ଜଡ଼ାଇ ଧରିଲା ସାପଟେ ପରି। ଏକ ଅଜଣା ଭୟରେ ସେ ଚମକି ଉଠି ପଡ଼ି ହଠାତ୍ ପଛକୁ ବୁଲି ପଡ଼ିଲା। ତା ସାମ୍ନାରେ ଥିଲେ ରାହୁଲ ବାବୁ। ସେ ମୃଦୁ ଚିତ୍କାର କରି ଉଠିଲା ବିରକ୍ତରେ, ଏ କ'ଣ ରାହୁଲ ବାବୁ, ମୁଁ ସେମିତିକା ଝିଅ ନୁହେଁ। ଘରେ ଅସୁବିଧା ଅଛି ବୋଲି ମୁଁ ଆପଣଙ୍କ ଘରକୁ କାମ କରିବାକୁ ଆସୁଛି। ମୋତେ ଏସବୁ ବାଜେ କାମ ଭଲ ଲାଗେନି, ପ୍ଲିଜ୍ ମୋତେ ଛାଡ଼ନ୍ତୁ।
ରାହୁଲ ବାବୁଙ୍କ ଆଖି ଛଳ ଛଳ ହେଇଗଲା ତାର ରାଗ ଦେଖି। ତୁ ମୋତେ ଭୁଲ ବୁଝୁଛୁ ଶ୍ରେୟା। ମୁଁ ଯେ ତୋତେ କେମିତି ବୁଝେଇବି ମୁଁ ତୋତେ କେତେ ଭଲ ପାଏ। ତୋ ରୂପ, ତୋ ଗୁଣ, ତୋ ବ୍ୟବହାର ମୋତେ ପାଗଳ କରିଦେଇଛି ଗୋଟେ ପଣେ। ମୁଁ ତୋତେ ସବୁଦିନ ପାଇଁ ନିଜର କରିବାକୁ ଚାହେଁ, ବିଶ୍ୱାସ କର ମୋତେ। ଶ୍ରେୟା ଅବିଶ୍ୱାସ, ବିସ୍ମୟ ଆଉ ବିବାକ ହୋଇ ଚାହିଁ ରହିଥିଲା ମୂର୍ତ୍ତିଟିଏ ପରି। ତାର ଆଖି ଲୁହେଇଗଲା କେମିତି ଏକ ଅଦ୍ଭୁତ ଭାବ ପ୍ରବଣତାରେ। ସେ ବି ଛଳଛଳ ହେଇଗଲା। ସେ ସ୍ୱପ୍ନ ଦେଖୁନି ତ ଆଉ? ରାହୁଲ ବାବୁ ଯାହା କହୁଛନ୍ତି ସବୁ କ'ଣ ସତ? ନିଜ ଅଜାଣତରେ ନିଜକୁ ଚୁମିଟି ପକାଇଲା ସେ। କ'ଣ ଏତେ ଭାବୁଛୁ ଶ୍ରେୟା? ରାହୁଲ ବାବୁ ତା କାନ୍ଧରେ ହାତ ରଖି ପୁଣି ଥରେ ତାକୁ ନିଜ ଆଡ଼କୁ ଭିଡ଼ି ନେଲେ। ରାହୁଲ ବାବୁଙ୍କର କାଉଁରୀ ସ୍ପର୍ଶରେ ସେ ଅନୁଭବ କରୁଥିଲା କେମିତି ଏକ ବିପଦ। ବାହାରେ ପୁଣି ବର୍ଷା ଆରମ୍ଭ ହୋଇଯାଇଥିଲା କେତେବେଳୁ। ବର୍ଷାର ପହିଲି ଛୁଆଁରେ ଫୁଲି ଉଠିଥିଲା ମାଟି। ତାଜା ପତ୍ରରୁ ଥପ୍ ଥପ୍ ହୋଇ ପଡୁଥିଲା ବର୍ଷା ଟୋପା। ସେଦିନ ଥାଏ ରବିବାର। ଉଦୟନ ସାର୍ ଓ ରତ୍ନ ମ୍ୟାଡ଼ାମ ଡ୍ରଇଂ ରୁମ୍ରେ ବସି ଟିଭି ଦେଖୁଥାନ୍ତି। ସେ ଚା ଓ ସ୍ନାକ୍ସ ଦେଇ ଭିତରକୁ ଗଲା। ଚା କପ୍ଟି ମ୍ୟାଡ଼ାମଙ୍କ ହାତକୁ ବଢ଼େଇ ଦେଇଦଉ ସେ କହିଲେ, ଆରେ ମା ଶ୍ରେୟା, ଆଜି ଲଞ୍ଚରେ ଆମର କିଛି ଗେଷ୍ଟ ଆସୁଛନ୍ତି। ତୁ ଟିକେ ଡ୍ରଇଂ ରୁମ୍, ଡାଇନିଂ ହଲ୍ଟା ସଫା କରିଦେଇଥିବୁ ତ? ଆଉ ଶୁଣୁ, କ'ଣ ରାନ୍ଧିବାକୁ ହବ ମୁଁ ଏଇ କାଗଜରେ ଲିଷ୍ଟ କରିଦେଉଛି। ଯେଉଁ ଜିନିଷ ନଥିବ ପାଖ ସଉଦା ଫ୍ରେଶରୁ ଯାଇ ନେଇ ଆସିବୁ ଜଲ୍ଦି। ଆଜ୍ଞା ମ୍ୟାଡ଼ାମ କହି ଲିଷ୍ଟ ନେଇ ରୋଷେଇ ଘରକୁ ଫେରି ଆସିଲା ଶ୍ରେୟା ଆଉ କାମରେ ଲାଗି ପଡ଼ିଲା ମେସିନ୍ଟେ ପରି। ଉଦୟନ ସାର୍ ଓ ରତ୍ନୀ ମ୍ୟାଡ଼ାମ ମଧ୍ୟ ବେଶ ବ୍ୟସ୍ତ ବ୍ୟଗ୍ର ଥିଲେ ବିଶେଷ ଅତିଥିଙ୍କ ପାଇଁ। ଅତିଥିମାନେ ଗଲା ପରେ ରତ୍ନୀ ମ୍ୟାଡ଼ାମ ମିଠା ପ୍ୟାକେଟଟା ତା ହାତକୁ ବଢ଼ାଇ ଦେଇ କହିଲେ, ଆରେ ନେ ମିଠା ଖା। ଆରେ ଆମ ରାହୁଲର ପରା ବାହାଘର ଡେଟ୍ ଫିକ୍ସ ହେଇଗଲା। ଆସନ୍ତା 22 ତାରିଖରେ ତାର ବାହାଘର। ଯା ହଉ ମା, ବଡ଼ ଚିନ୍ତାଟେ ଗଲା ଆମର। ବୁଝିଲୁ ମା, ଏଇ 2-3 ମାସ ହେଲା କାମକୁ ଆସୁଛୁ, ସେଥିପାଇଁ ତୁ ଜାଣିନୁ। ଆରେ 6 ମାସ ତଳୁ ପରା ରାହୁଲର ସ୍ମିତା ସହ ନିର୍ବନ୍ଧ ସରିଲାଣି। କିନ୍ତୁ ଦେଖୁନୁ, ଗୋଟାକ ପରେ ଗୋଟେ ଅସୁବିଧା, ଶେଷକୁ ଏ କୋରୋନା ଯାହା ତ ଦାଉ ସାଧିଲା, ବାହାଘର ବି ଆଉ ହେଇପାରିଲାନି। ଯେତେ ହେଲେ ବି ସେମାନେ ଝିଅ ଘର, ଆଉ କେତେ ଦିନ ଯେ ଧୈର୍ଯ୍ୟ ଧରି ବସିବେ କହ? କହୁଛନ୍ତି ଆମେ ଝିଅକୁ ନେଇ ଭୁବନେଶ୍ୱର ଆସିଯିବୁ, ଏଠି ଅଳ୍ପ ଲୋକରେ କାମ ସାରିଦେବା ପାଇଁ। ଶ୍ରେୟାର ମୁଣ୍ଡ ଘୂରିବାକୁ ଲାଗିଲା ଚକ୍ରବାତ ପରି ରତ୍ନା ମ୍ୟାଡ଼ାମଙ୍କ କଥା ଶୁଣି। ରତ୍ନା ମ୍ୟାଡ଼ାମ ତାଙ୍କ ରୁମ୍କୁ ଚାଲି ଯାଉଥିଲେ। ପାଖରେ ଡାଇନିଂ ଟେବୁଲର ଧାରକୁ ଚାପି ଧରି ନିଜକୁ ସେ ସଂଯତ କରୁଥିଲା। ତାର ଅନ୍ୟମନସ୍କତାରେ ଟେବୁଲ ଉପରୁ ଖସି ପଡ଼ିଲା କାଚ ଗ୍ଲାସଟେ ଓ ଖଣ୍ଡ ବିଖଣ୍ଡିତ ହେଇଗଲା ତାର ସୁଖ ସ୍ୱପ୍ନ ପରି। ସେଦିନ ରାତିରେ ତାକୁ ଆଉ ନିଦ ହେଲାନି ଠିକ୍ସେ। ବାହାରେ ଖୁବ୍ ଝଡ଼ ବର୍ଷା ହେତୁ କେଉଁଠି ବି ଲାଇନ୍ ନଥିଲା। ସେ ତା ପାଖରେ ଥିବା ଲଣ୍ଠଣୀକୁ ବଢ଼ାଉଥିଲା ଆଉ କମାଉଥିଲା। ତା ମନ ଭିତରେ ବି ଖୁବ୍ ଝଡ଼ ବର୍ଷା। ମଝିରେ ମଝିରେ ତା ଭିତରେ ବିଦ୍ରୋହର ବିଜୁଳି ଓ ବଜ୍ରପାତର ଯେମିତି ଶବ୍ଦହୀନ ଗର୍ଜନ। ଉଦୟନ ସାର୍ ବାରମ୍ବାର ହର୍ନ ବଜାଉଥିଲେ କାରର ଡ୍ରାଇଭିଂ ସିଟ୍ରେ ବସିକି। ରତ୍ନା ମ୍ୟାଡ଼ାମଙ୍କର ଟିକେ ଲେଟ୍ ହେଇଯାଇଥିଲା ସେଦିନ। ସେ ଦୌଡ଼ି ଦୌଡ଼ି ଆସି କାରରେ ବସି ପଡ଼ିଲେ। ଗଲାବେଳକୁ ସବୁଦିନ ପରି ଶ୍ରେୟାକୁ କହିଦେଇ ଗଲେ, ଆରେ ମା ଶ୍ରେୟା, ଗେଟ୍ରେ ତାଲା ପକେଇ ଦେଇ ତ, ଘର ଏବେ ତୋ ଦାୟିତ୍ୱରେ ରହିଲା ମା। ଗେଟ୍ରେ ତାଲା ପକେଇ ସାରି ଶ୍ରେୟା ସିଧା ଚାଲିଗଲା ରାହୁଲ ବାବୁଙ୍କ ରୁମ୍କୁ। ସେ ଖଟ ଉପରେ ପଡ଼ି ଲ୍ୟାପଟପ୍ରେ ଗୋଟେ ଝିଅର ଫଟୋକୁ ଦେଖୁଥିଲେ। ତାଙ୍କର ଗୋଟେ ହାତକୁ ଟାଣି ନେଇ ଆକ୍ରୋଶରେ ପଚାରିଲା ଶ୍ରେୟା, ଏ କ'ଣ କଲ ରାହୁଲ ବାବୁ? ମୁଁ ଶୁଣିଲି ତୁମର ନିର୍ବନ୍ଧ ସରିଯାଇଛି। ପୁଣି ତୁମେ କାହିଁକି ମୋ ମନ ଦେହ ସହିତ ଏମିତି ଖେଳ ଖେଳିଲ? କୋଉଠି ପାଇଁ? ଦେଖ, ମୁଁ କିନ୍ତୁ ଚୁପ୍ ରହିବିନି। ସାର୍ ମ୍ୟାଡ଼ାମକୁ ସବୁ ସତ କଥା କହିଦେବି। ଆମ ବସ୍ତି ଲୋକ ସବୁ ଆସିବେ, ନିଶାପ ହେବ। ମୁଁ ଗୋଟେ ଶସ୍ତା ଖେଳନା ନୁହଁ ଯେ ତୁମେ ଖେଳି ସାରି ଫୋପାଡ଼ି ଦେବ। ଆରେ ଆରେ, ମୁଁ ତ ପୁରା ଡରିଗଲି ମ୍ୟାଡ଼ାମ। ରାହୁଲ ବାବୁ ଆଙ୍ଗୁଠି ଫୁଟେଇ ତାକୁ ତାତ୍ସଲ୍ୟ କରି କହି ରହସ୍ୟଜନକ ଭାବେ ହସିଲେ। ତୋର ବୋଧେ ମନ ଭଲ ନାହିଁ। ମୁଁ କିଛି ଭିଡ଼ିଓ ତୋ ପାଖକୁ ପଠଉଛି, ଦେଖିଲେ ତୁ ବିଲକୁଲ ଖୁସି ହେଇଯିବୁ। ଆରେ ବିଶ୍ୱାସ କର। ଭିଡ଼ିଓଟିକୁ ନିଜ ମୋବାଇଲରେ ଦେଖିସାରି ଥର ଥର ହାତରେ ତାକୁ ରୋଷେଇ ଘର ଥାକ ଉପରେ ରଖିଦେଲା ଶ୍ରେୟା। ଘୃଣା, ବିରକ୍ତି ଓ ଅସହ୍ୟତାରେ ତାର ସମ୍ପୂର୍ଣ୍ଣ ଦେହ ଥରୁଥିଲା। ରୋଷେଇ ଘରେ ଥିବା ସିଙ୍କର ଟ୍ୟାପ୍ ଖୋଲି ବାରମ୍ବାର ମୁହଁକୁ ପାଣି ଛାଟି ସେ ନିଜକୁ ପ୍ରକୃତିସ୍ଥ କରିବାକୁ ଚେଷ୍ଟା କଲା। ଦର୍ପଣରେ ସେ ଦେଖୁଥିଲା କେମିତି ଆଖି ଲୁହ ପାଣିରେ ମିଶି ଏକାକାର ହୋଇ ବହି ଯାଉଥିଲା। ଏ କ'ଣ କଲେ ରାହୁଲ ବାବୁ? ସେ ମନେ ମନେ ଭାବୁଥିଲା।
ଯାହାକୁ ସେ ନିଜ ମନର ମଣିଷ ବୋଲି ଭାବୁଥିଲା, ସେଇ ରାହୁଲ ବାବୁ ଦିନେ ସେଇ ରାହୁ ହେଇ ତାକୁ ଏମିତି ଗ୍ରାସି ଯିବେ, ଏକଥା ତାର ଦୁଃସ୍ୱପ୍ନରେ ମଧ୍ୟ ଆସିନଥିଲା। ତାଙ୍କ ଅନ୍ତରଙ୍ଗ ମିଳନର ମୁହୂର୍ତ୍ତ ସବୁ, ଯାହାକୁ ସେ ଏକ ସ୍ୱର୍ଗୀୟ ଅନୁଭବ ବୋଲି ଭାବୁଥିଲା, ତାକୁ ରାହୁଲ ବାବୁ ରେକର୍ଡ କରି ରଖୁଥିଲେ। ଛି, ଏହି କି ପ୍ରକାର କୁତ୍ସିତ ମାନସିକତା ତାଙ୍କର! ବାହାଘର ପାଖେଇ ଆସୁଥିଲା। ନିମନ୍ତ୍ରଣ କାର୍ଡ ସବୁ ବଣ୍ଟା ସରିଥିଲା ଓ ସେଥିପାଇଁ ଜୋରସୋର ପ୍ରସ୍ତୁତି ଚାଲିଥିଲା। ତା ଭିତରେ ମଧ୍ୟ ଭିଡ଼ିଓ ସବୁ ସୋସିଆଲ ମିଡିଆରେ ଛାଡ଼ିଦେବାର ଧମକ ଦେଇ ରାହୁଲ ବାବୁ ଯେତେବେଳେ ଇଚ୍ଛା ନିଜ ଦାବି ପୂରଣ କରିନେଉଥିଲେ ଅନାୟାସରେ ସୁଯୋଗ ଦେଖି। ବାହାଘର ଆଉ 7 ଦିନ ବାକି ଥାଏ। ସବୁଦିନ ପରି ସକାଳ 7ଟାରେ ମହାପାତ୍ର ବାବୁଙ୍କ ଘରେ ପହଞ୍ଚିଗଲା ଶ୍ରେୟା। କବାଟ ଖୋଲି ଦେଖିଲା, ସମସ୍ତେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ରାହୁଲ ବାବୁ ତାକୁ ଦେଖି ଉତ୍ତ୍ୟକ୍ତ ହୋଇ ତା ଆଡ଼େ ମାଡ଼ି ଆସିଲେ। ଆରେ, ଏ ବଜାର ଟୋକିକୁ ତ ଦେଖ, ଆମକୁ ବିଚ୍ ରାସ୍ତାରେ ବଦନାମ କରି ପୁଣି ଆସିଛି ତମାସା ଦେଖିବାକୁ। ଉଦୟନ ସାର୍ ପୁଅର ହାତ ଧରି ତାକୁ ଅଟକାଇ ଦେଲେ। ରତ୍ନା ମ୍ୟାଡ଼ାମ କାନ୍ଦି କାନ୍ଦି କହିଲେ, ଶ୍ରେୟା, ତୁ କ'ଣ କଲୁ କ'ଣ? ରାହୁଲର ବାହାଘର ଭାଙ୍ଗିଗଲା। ବନ୍ଧୁବାନ୍ଧବ ସମସ୍ତଙ୍କ ଆଖିରେ ରାହୁଲ ଛୋଟ ହେଇଗଲା। ଝିଅଟା ଓଏସ୍ ଅଫିସର ଥିଲା, ତୁ ଚାଣ୍ଡାଳି ସବୁ ନଷ୍ଟ କରିଦେଲୁ। ମୁଁ କ'ଣ କଲି ମ୍ୟାଡ଼ାମ? ଯଥାସମ୍ଭବ ନିଜ ଗଳାକୁ ନମ୍ର କରି ଶ୍ରେୟା ପଚାରିଲା। ରାହୁଲ ବାବୁ ତ ନିଜେ କହୁଥିଲେ ଭିଡ଼ିଓ ସବୁ ସୋସିଆଲ ମିଡ଼ିଆରେ ଛାଡ଼ିଦେବେ ବୋଲି, ଆଉ ମୁଁ ବି ସେୟା କଲି। ଧନ୍ୟବାଦ ଫେସବୁକକୁ। ମୁଁ ଆପଣଙ୍କ ବୋହୂ, ସମୁଧି ଓ କିଛି ବନ୍ଧୁବାନ୍ଧବଙ୍କ ପାଖକୁ ସେ ଭିଡ଼ିଓ ପଠାଇଦେଲି। ହଠାତ୍ ଘୁରି ପଡ଼ିଲା ଶ୍ରେୟା ରାହୁଲ ବାବୁଙ୍କ ଆଡ଼କୁ। ମୁହଁ ତଳକୁ କରି ଛିଡ଼ା ହୋଇଥିଲେ ରାହୁଲ ବାବୁ। ଆହା, ବିଚରା ରାହୁଲ ବାବୁ, ଏତେ ପାଠ ସାଠ ପଢ଼ି ଏମିତି ମୂର୍ଖାମି କରିଦେଲ ଯେ କେମିତି? ଏବେ ତୁମର କ'ଣ ହେବ ଯେ? ଏହି ସମୟରେ ଝଡ଼ ପରି ଘର ଭିତରକୁ ପଶି ଆସିଲେ ରହୁଥିବା ବସ୍ତିର 5 ଜଣ ସ୍ତ୍ରୀ ପୁରୁଷ, 6 ଜଣ ଗଣମାଧ୍ୟମ ପ୍ରତିନିଧି, 2 ଜଣ ସାମାଜିକ କର୍ମୀ, ତାଙ୍କ ପଛେ ପଛେ 4 ଜଣ ମହିଳା ଓ ପୁରୁଷ ପୋଲିସ ଅଫିସର। ସାମ୍ନାରେ ସାପ ଦେଖିଲା ପରି ଚମକି ପଡ଼ିଲେ ଉଦୟନ ବାବୁ, ରତ୍ନାଦେବୀ ଓ ରାହୁଲ।